ପଞ୍ଚାୟତ ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତର ପଞ୍ଚାୟତ ଅଧିକାରୀ କାର୍ତ୍ତିକ ଚନ୍ଦ୍ର ପାତ୍ରଙ୍କୁ ମାଡ଼ ଅଭିଯୋଗ। କାର୍ଯ୍ୟ ଠିକ୍ ଭାବରେ କରୁନଥିବା ଏବଂ ଅଫିସ ସମୟରେ ନିଶାରେ ରହୁଥିବା ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି, ଯେଉଁଥିପାଇଁ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ ଅଛନ୍ତି ପାଖାପାଖି 250ରୁ ଅଧିକ ଲୋକ। ସେମାନଙ୍କୁ ଭତ୍ତା ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ଅଫିସର। ପଞ୍ଚାୟତ ଅଧିକାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଥିସହ ବିଳମ୍ବ ହେବାର କାରଣ ମଧ୍ୟ ଦର୍ଶାଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଯାହା ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିବା କହିଛନ୍ତି ବିଡିଓ ଗୀତା ମୁର୍ମୁ।
ସାର୍, ଭତ୍ତାର ମୋର ବଡ଼ ଅସୁବିଧା। ଆଜି 3 ମାସ ଧରିକିରି ମୁଁ ଭତ୍ତା ପାଇନି ସାର୍। ଏ ଭତ୍ତା ଟିକେ ତାର ମାନେ ଏଇ ଭତ୍ତା ଉପରେ ନିର୍ଭର କରି ମୁଁ ଚଳ ପରିଚଳ ହୁଏ ସାର୍। ତ ଭତ୍ତା ବି ତ ମୋର ଅସୁବିଧା, ଭତ୍ତା ବି ତ ସାର୍ ମୋତେ ମିଳୁନି। ମୁଁ କରିବି ଏଇଟା କିସ ସାର୍?
ଟିକେ ଆଧାର କାର୍ଡ଼ଟା ଦେବା ଦରକାର।
ଆପଣ କହିଛନ୍ତି ଆଧାର କାର୍ଡ଼?
ହଁ, ମୁଁ କହିଛି।
ଦଉନାହାନ୍ତି?
ଅଲଗା ଲୋକ ଦେଇଛନ୍ତି, ବହୁତ ଲୋକ ପାଇଲେଣି।
ତ ଆଉ ଗୋଟେ ଅଭିଯୋଗ ଆସୁଛି ସାର୍, ଆପଣ ଲୋକମାନଙ୍କ ନାଁରେ ଟଙ୍କା ଉଠେଇକି ପାଖାପାଖି 4 ଲକ୍ଷ 5 ଲକ୍ଷ ଟଙ୍କା ହଡପ କରୁଛନ୍ତି।
କିଏ କେଠୁ ଖାଇବେ କେଠୁ? ଯେତିକି ତ ତାର ଖାତାରେ ଲେଖା ହେଇଛି ସେତିକି, ବାକି ଟଙ୍କା ତ ଡିପୋଜିଟ୍ କରିବେ।
ଲୋକଙ୍କ ଅଭିଯୋଗ, ତାକୁ ନେଇ କଣ କହିବେ?
ନା, ଲୋକ କହିଲେ କିଟା ହବ? ସେଟା ଦେଖନ୍ତୁ ଖାତା ପତ୍ର ଚେକ୍ କରି, ମନା ନାହିଁ।
ଯେହେତୁ ଆଧାର ଯେଉଁଗୁଡ଼ା ଲିଙ୍କ ହେଇଛି ସେଇ ଆକାଉଣ୍ଟକୁ ବି ପଇସା ପଳାଉଥିଲା, ଆଉ ଯେଉଁ ଆକାଉଣ୍ଟ ସେମାନେ ଦେଉଥିବେ ସେଇଟାରେ ମେ ବି ଆଧାର ଲିଙ୍କ ହେଇନଥିବ, ସେଇଭଳିଆ ଆକାଉଣ୍ଟକୁ ବି କେତେ ଗୁଡ଼ା ଚାଲିଯାଇଛି। ଆଉ କେତେ ଜଣଙ୍କର ସିଷ୍ଟମ୍ ଏରର୍ ଯୋଗୁଁ ଯାଇ ବି ନଥିଲା। ତ ସେଇଗୁଡ଼ା ଏବେ ଆମେ ଆମର ରେଗୁଲାର BSSO ନଥିଲେ, ଏବେ ଜଏନ୍ କରିଛନ୍ତି, ତ ଆମେ ରେଗୁଲାର କ୍ୟାମ୍ପ କରିକି ସେଗୁଡ଼ା ସବୁ ଏବେ ସେ ଡିସ୍କ୍ରିପାନ୍ସି ଯେତେ ସବୁ ଥିଲା ସେଗୁଡ଼ାକୁ ରିଜଲ୍ଭ କରୁଛୁ।